ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ ଆରମ୍ଭ। ସାଂସଦମାନଙ୍କୁ ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ପ୍ରଧାନମନ୍ତ୍ରୀ ମୋଦି, ରାଜନାଥ ସିଂ, ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ନେଲେ ଶପଥ। ପୂର୍ବରୁ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆ ସଂସଦର ପ୍ରଥମ ଅଧିବେଶନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। କହିଲେ, ନୂଆ ସଂକଳ୍ପ ସହ ତୃତୀୟ କାର୍ଯ୍ୟକାଳରେ କରିବୁ ତିନି ଗୁଣା ପରିଶ୍ରମ। ଜନତା ବିରୋଧୀଙ୍କ ଭଲ ପଦକ୍ଷେପକୁ ଅପେକ୍ଷା କରି ରହିଥାନ୍ତି। ସେପଟେ ଗୃହ ବାହାରେ ସମ୍ବିଧାନ କପି କରି ବିକ୍ଷୋଭ ପ୍ରଦର୍ଶନ କଲେ ବିରୋଧୀ ସାଂସଦ। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଗାଁ ରାଇକଳାରୁ ଝୁମ୍ପୁରା ପର୍ଯ୍ୟନ୍ତ କରୁଛନ୍ତି ରୋଡ୍ ଶୋ। ଶୋଭାଯାତ୍ରା ସହ ଚାଲିଛି ସମ୍ବର୍ଦ୍ଧନା। ସାଧାରଣ ସଭାକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ। ଅପରାହ୍ନରେ ଲୋକଙ୍କ ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ବସିଲା ବିଜେଡି ରାଜ୍ୟସଭା ସାଂସଦଙ୍କ ବୈଠକ। ରାଜ୍ୟସଭାରେ କଣ ରହିବ ଦଳର ଆଭିମୁଖ୍ୟ, ସେ ସମ୍ପର୍କରେ ହେଲା ଆଲୋଚନା। ବୈଠକ ପରେ ସାଂସଦମାନେ କହିଲେ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ହେବ। ଅଣସର ଘରେ ଚାଲିଛି ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁପ୍ତ ଉପଚାର ସେବା। ଆଜି ଶ୍ରୀଜୀଉଙ୍କ ପରିଧାନ ଓଦା ବସ୍ତ୍ର ଓଲାଗି କରିବେ ଦୈତାପତି। ଦ୍ୱିତୀୟ ଦିନରେ ମହାପ୍ରଭୁ ଅଲାରନାଥଙ୍କ ଅଣସର ଦର୍ଶନ କରୁଛନ୍ତି ଭକ୍ତ। ଏପଟେ ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ କାମ। ଟି20 ବିଶ୍ୱକପ୍ ସୁପର 8ରେ ଆଜି ଭାରତ ଅଷ୍ଟ୍ରେଲିଆ ଟକ୍କର। ଆଫଗାନିସ୍ତାନଠାରୁ ହାରି ଅସହ୍ୟ ଚାପରେ ରହିଛି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ଅପେକ୍ଷାକୃତ ଦୃଢ଼ ସ୍ଥିତିରେ ରୋହିତ ବାହିନୀ। ଜିତିଲେ ମିଳିବ ସେମି ଟିକେଟ୍।